ନା, ଦେଖନ୍ତୁ, ବିଜୁ ଜନତା ଦଳର ସରକାର 25 ବର୍ଷ ସରକାର ଥିଲା। ତାପରେ ଆମର ସରକାର ଗଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, 2024 ମସିହାରେ ଆସିଲା। 2024ରୁ 2026 ହେଲାଣି, 2 ବର୍ଷ ହେଇଗଲାଣି। 2 ବର୍ଷର ଦୁଇଟା ଫାଇଲ କଥା ଏମାନେ କହୁଛନ୍ତି। କରୁଥିଲେ କ'ଣ ତା? ଯଦି 2 ବର୍ଷରେ ତାଙ୍କ ଦୁଇଟା ଫାଇଲ ଖୋଜିଛନ୍ତି, ତାହେଲେ ତ ଏତେ ଏତେ ଫାଇଲ ଆସିଛି, କମିଶନ ଫାଇଲ ଗୁଡ଼ା ତ ଅନେକ ବର୍ଷ ଲାଗିଯିବ। ଆମର ସରକାର ଯେମିତି ଥିଲା ସେମିତି ସେ ହିସାବରେ ହ୍ୟାଣ୍ଡ ଓଭର କରାହେଇଛି, ସେମାନଙ୍କୁ ସବୁ ଜିନିଷ ହ୍ୟାଣ୍ଡ ଓଭର କରାହେଇଛି। ସେମାନେ ଠିକ ଭାବରେ ତାକୁ ମେଣ୍ଟେନାନ୍ସ କରିନାହାନ୍ତି। କ'ଣ ଅସୁବିଧା କରିଛନ୍ତି ସେଟା ସରକାର ଦାୟୀ ହେବେ। ଆମେ ଆମର ପୂର୍ବ ସରକାର କେମିତି? ଯଦି ପୂର୍ବ ସରକାର କିଛି ଅସୁବିଧା ଥିଲା, ସାଙ୍ଗେ ସାଙ୍ଗେ କହିଥାନ୍ତେ, ମାସେ ପରେ କହିଥାନ୍ତେ, 6 ମାସ ପରେ କହିଥାନ୍ତେ, ବର୍ଷ ଭିତରେ କହିଥାନ୍ତେ। 2 ବର୍ଷ ଉପରେ ହେଇଗଲା, ଏଇଟା ଅନୁଚିତ କଥା। ଏଇଟା ସବୁ ଟୋଟାଲ ଦାୟିତ୍ୱ ରାଜ୍ୟ ସରକାର, ଆମର କିଛି ଦୋଷ ନାହିଁ, ଆମର ସରକାର କିଛି ଦୋଷ। ହଁ, ଭଗବାନ ଜଣା କ'ଣ ହେଇଛି, କ'ଣ ପ୍ରୋବ୍ଲେମ ହେଇଛି, ସେଇଟା ସରକାର ନିଜେ କହିପାରିବେ। ଆମର ତ ସେ ଭିତରେ ଧାରଣା ନାହିଁ। ରାଜ୍ୟ ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହିବେ। ଡିଲିମିଟେସନ ଯଦି ହେଲା ତାହେଲେ ଚିନ୍ତା କରାଯିବ, ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ସିଟ୍ ସଂଖ୍ୟା ବଢୁଛି କି ନ ବଢୁଛି, କୋଉ ସିଟ୍ ଆମର ଜେନେରାଲ ହବ ନ ହବ, ଏଇସବୁ ସମସ୍ୟା ଅଛି। ସେ ଯାହା ବି ହଉ, ଆଗାମୀ ନିର୍ବାଚନରେ ଯଦି ମୋର ସଭାପତି ନବୀନ ପଟ୍ଟନାୟକ ଯଦି ମୋତେ କୋଉଠି ଲଢ଼ାଇବା ପାଇଁ ଚାହିଁବେ, ନିଶ୍ଚିତ ଭାବେ ଲଢ଼ିବି। ଯଦି ଡିଲିମିଟେସନ ଯଦି ହବ, ତାହେଲେ ମୋର ନିଜ ସିଟ୍ ଯୋଉଟା ସେଟା ଜେନେରାଲ ହବ ବୋଲି ସମ୍ଭାବନା ଲାଗୁଛି, ସେ ସିଟ୍ରୁ ମୁଁ ବିଧାୟକ ଭାବରେ ଲଢ଼ିବି ନିଶ୍ଚିତ ଭାବରେ। ହଁ, ଅନେକ ଦିନରୁ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ଆମେ ରେଜଲ୍ଟଟା ବି ଆଗାମୀ ଦିନରେ ବଢ଼ିଆ ହବ, ବଢ଼ିଆ ହବ। ମତେ ବି ସେୟା ବହୁତ ଦିନରୁ ଇଚ୍ଛା ହଉଛି। ଆଉ ଆମର ବନ୍ଧୁମାନେ ଯେଉଁମାନେ ଫିଲ୍ମ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସବୁ ଡାକୁଛନ୍ତି ଯେ ଗୋଟେ ଭ୍ୟାକୁମ୍ ଭଳିଆ ହେଇଯାଇଛି, କାହିଁକି ନା ଆମର ଯୋଉ ସମସାମୟିକ ବଡ଼ ଭାଇମାନେ, ବଡ଼ ଭାଇମାନେ ଥିଲେ, ମୀର ଭାଇ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ଏମାନେ ସବୁ ଚାଲିଗଲେ। ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରି ଅଲମୋଷ୍ଟ ଖାଲି ଖାଲି ଲାଗୁଛି। ସେଥିପାଇଁ ସମସ୍ତେ କହୁଛନ୍ତି, ଭାଇ ତମେ ଫିଲ୍ମ ଟିକେ କର ବୋଲି କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି। ମତେ ବି ଲାଗୁଛି ମୁଁ କରିବି, ଯାହା ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ ଜଡ଼ିତ ଜଣେ କଳାକାର ହିସାବରେ। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଫିଲ୍ମ ଗୋଟେ କରିବି। ହଁ, ସେ ଦଶହରା ପରେ ଗୋଟେ ହବ ବୋଲି କଥାବାର୍ତ୍ତା ଚାଲିଛି। ମୁଁ ଆଶା କରିବି ହବ ଆଗାମୀ ଦିନ ହେଲେ। ମତେ ଡାଇରେକ୍ଟର ବସନ୍ତ ସାହୁ ମତେ କଥା ହେଇଥିଲେ, ବସନ୍ତ ସାହୁ ଡାଇରେକ୍ଟର ହେବେ, ସେଇ ଫିଲ୍ମଟା କରିବି ବୋଲି ମୁଁ ଭାବୁଛି। ବଢ଼ିଆ ସୁନ୍ଦର କାହାଣୀଟେ ଅଛି, ଆଲୋଚନା ଚାଲିଛି। ଯୋଉ ବହିଟା ଫାଇନାଲ ହବ ମୁଁ ସେତେବେଳେ କହିବି। ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ରାଜନୀତିକ ଦଳରେ ଏଇଭଳିଆ ଘଟଣା ଘଟେ ଏବଂ ଯେତେବେଳେ ଦଳ ପାୱାରରେ ନଥାଏ, ସରକାର ନଥାଏ, ସେତେବେଳେ ଏଇଭଳିଆ ଘଟଣା ଘଟେ, ଏଇଭଳିଆ ହୁଏ। କିନ୍ତୁ ଆମେ ତାକୁ ହତାଶ ଭାବ ନ ନେଇକିରି ସ୍ପୋର୍ଟିଭଲି ଆମେ ନେବା, ବିଜୁ ଜନତା ଦଳକୁ କେମିତି ପୁଣି ସଂଗଠିତ କରିବା ଏବଂ ଆଗାମୀ ଦିନରେ ଦଳ ଆମର କେମିତି ସଂଗଠିତ ହେଇକି ଆଗକୁ ବଢ଼ିବ ସେଇ ଚିନ୍ତା କରିବା। କାଲି ତ ସେ ପୂର୍ବତନ ଯୋଉ ବିଧାୟକମାନେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ହାରି ଯାଇଛନ୍ତି, ସେମାନଙ୍କୁ ଆମର ସଭାପତି ଡାକିଥିଲେ, ଆଲୋଚନା କରିଛନ୍ତି। କାହିଁକିନା 6-7 ମାସ ପରେ ପଞ୍ଚାୟତ ନିର୍ବାଚନ ପୁଣି ଆରମ୍ଭ ହେବ, ସେଥିପାଇଁ ଆମେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବି ଅଛୁ। ଆଶା କରିବା ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଭଲରେ ହେବ। କେତେ ଯିଏ ଯୋଉଟା କହୁ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗାମୀ ଦିନରେ ସୁନ୍ଦର ଭାବରେ ଚାଲିବ। ସ୍ପେକୁଲେସନ ଅଛି, ବହୁତ କଥା ବହୁତ ଲୋକ କହୁଛନ୍ତି, କିନ୍ତୁ ଯୋଉ ଜିନିଷ ଯେତେବେଳେ ହେବାଟା ସେ ଜିନିଷ ସେତେବେଳେ ହେବ, ବ୍ୟସ୍ତ ହେବାର କିଛି। ମୁଁ ସେଟା କେମିତି କହିପାରିବି? ନାଇଁ, ମୁଁ ସେଟା କେମିତି କହିପାରିବି? ସେଟା ସେ ଏମିତି କରିବେ କି ନ କରିବେ, ସେଟା ଏମିତି କରିବେ କି ନ କରିବେ, ମୋର ତ ସେ ବିଷୟରେ ଧାରଣା ନାହିଁ। ଆଉ ଆମର ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ନବୀନ ବାବୁ ସାର୍, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ ସେଇ ହିସାବରେ ଆମେ ଠିଆ ହେବୁ। ବିଶେଷ କରି ମୋ କଥା କହୁଛି, ମୁଁ ନିଶ୍ଚିତ ଭାବେ ନବୀନ ବାବୁ ସାଙ୍ଗରେ ମୁଁ ଠିଆ।